ଆଇପିଏଲ୍ର 19ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାଜିତ କରିଛି। ଫଳରେ ବିରାଟ କୋହଲିଙ୍କର ଶତକ ବେକାର ଯାଇଛି। ଜୋସ୍ ବଟଲରଙ୍କର ଶତକରେ ରାଜସ୍ଥାନ ରୟାଲ୍ସ ଦଳ ବିଜୟୀ ହୋଇଛି। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ଙ୍କ ନେତୃତ୍ୱରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଧାର୍ଯ୍ୟ 20 ଓଭରରେ 3 ୱିକେଟ୍ ହରାଇ 183 ରନ୍ ସ୍କୋର କରିଥିଲା। ଫଳରେ ରାଜସ୍ଥାନ ରୟାଲ୍ସ ପାଇଁ ବିଜୟ ଲକ୍ଷ୍ୟ 184 ରନ୍ ରହିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ବିରାଟ କୋହଲି 113 ରନ୍ କରିଥିବା ବେଳେ ଫାଫ୍ ଡୁ ପ୍ଲେସିସ୍ 44 ରନ୍ କରିଥିଲେ। ସେହିପରି ଗ୍ଲେନ୍ ମ୍ୟାକ୍ସୱେଲ୍ 1 ରନ୍, ସୌରଭ ଚୌହାନ 9 ରନ୍ ଏବଂ କ୍ୟାମେରନ୍ ଗ୍ରୀନ୍ 5 ରନ୍ କରିଥିଲେ। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 19.1 ଓଭରରେ 4 ୱିକେଟ୍ ହରାଇ 189 ରନ୍ କରିଥିଲା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଜୋସ୍ ବଟଲର ଅପରାଜିତ 100 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 69 ରନ୍, ସିମରନ୍ ହେଟମେୟର 11 ରନ୍ କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ବିରାଟ କୋହଲି ଇତିହାସ ରଚିଛନ୍ତି। 34 ରନ୍ ସ୍କୋର କରିବା ପରେ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 7500 ରନ୍ ପୂରଣ କରିଥିଲେ। ଲିଗ୍ରେ ଏହି ସଫଳତା ହାସଲ କରିବାରେ ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ରେ 242 ମ୍ୟାଚ୍ ଖେଳିଛନ୍ତି। ଏହି ଅବଧି ମଧ୍ୟରେ ସେ 234 ଇନିଂସରେ ହାରାହାରି 38 ରନ୍ ଏବଂ 230 ଷ୍ଟ୍ରାଇକ୍ ରେଟ୍ରେ 7500 ରନ୍ କରିଛନ୍ତି। ଏହି ଲିଗ୍ରେ ବିରାଟ 53ଟି ଅର୍ଦ୍ଧଶତକ ଏବଂ 7ଟି ଶତକ ହାସଲ କରିଛନ୍ତି। ସେ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର ହୋଇପାରିଛନ୍ତି। Bureau report, News Today.